ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ପୁରାତନ ଦେଶୀ ଖାଦ୍ୟ ଭିତରେ ଚାଲନ୍ତୁ ଆଜି ଟିକେ ଦେବା ଆଧୁନିକ ତଡ଼କା। ଆଜିର ଆଇଟମ୍ଟି ହେଉଛି ମସଲା ପନିର ପକୋଡ଼ା। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଦେଖିନେବା। ମୁଁ ଏଠାରେ 1 ଲିଟର କ୍ଷୀର ନେଇଛି, ଗୁଣ୍ଡ ଗୁଣ୍ଡ କରି କାଟି ହେଇଥିବା ଧନିଆ ପତ୍ର ନେଇଛି, ଗାଜର କିଛି କୋରେଇକି ନେଇଛି, କିଛି ଚିଲି ଫ୍ଲେକ୍ସ ନେଇଛି ଆଉ ଜିରାକୁ ଟିକେ ଭାଜି ଦେଇକି ଦରଖଦଡ଼ା କରିଛି। ମନେ ରଖିବେ, ଦରଖଦଡ଼ା କରିବେ। ଆବଶ୍ୟକ ମୁତାବକ ଲୁଣ ଏବଂ ବେସନ, ଛାଣିବା ପାଇଁ ତେଲ, ଛେନା ପାଣି। ଏହାପରେ ଛେନାକୁ ଛାଣିବା ପାଇଁ ଗୋଟେ ଧଳା କଟନ୍ କପଡ଼ାଟିଏ ନେଇଛି। ଏତିକି ହେଲା ଟୋଟାଲ୍ ସାମଗ୍ରୀ ଆମର ମସଲା ପନିର ପକୋଡ଼ା ବନେଇବା ପାଇଁ। ବର୍ତ୍ତମାନ ମୁଁ କ୍ଷୀର ଗରମ କରିଦେଇଛି। କ୍ଷୀର ଟିକେ ଫୁଟିବାକୁ ଅପେକ୍ଷା କରିବା। କ୍ଷୀର ଟିକେ ଗରମ ହେଇ ଆସିଲେ ମଝିରେ ମଝିରେ ତାକୁ ଘାଣ୍ଟି ଦେଉଥିବେ, ନହେଲେ କ୍ଷୀର ଯଦି ତଳେ ଲାଗିଯିବ ପୋଡ଼ାଳିଆ ସ୍ମେଲ୍ ଆସିବ, ପନିରଟା ବିଲକୁଲ ବି ଭଲ ଲାଗିବନି। ବର୍ତ୍ତମାନ ମୋର କ୍ଷୀର ଫୁଟି ଆସିଲାଣି। ଏହାପରେ ମୁଁ ଏଠାରେ ଧନିଆ ପତ୍ର, ଗାଜର, ଯାହା ସବୁ ଆବଶ୍ୟକ ଆମର ମସଲା ପନିର ବନେଇବା ପାଇଁ ତାକୁ ପକାଉଛି। ଦେଖନ୍ତୁ, ମୁଁ ଏଠାରେ ଧନିଆ ପତ୍ର ପକାଇ ନେଲି। ଧନିଆ ପତ୍ର ପକାଇ ସାରିଲା ପରେ କୋରା ହେଇଥିବା ଗାଜର ପକାଇବା। ମନେ ରଖିବେ, ଗାଜର କୋରେଇକି ପକାଇବେ। ଯଦି ଆପଣ ପିସ୍ ପିସ୍ କରି ପକାଇବେ ତାହେଲେ ପନିର ଯେତେବେଳେ ହେଇଯିବ ତାକୁ କାଟିଲା ବେଳକୁ ତା ଗୁଣ୍ଡ ହେଇଯିବ। ଚିଲି ଫ୍ଲେକ୍ସ ଆଉ ଜିରା ଗୁଣ୍ଡ, ଦରଖଦଡ଼ା ଜିରା କରିବେ, କେବେ ବି ତାକୁ ପାଲିସ୍ କରିବେନି। ଏତକ ଜିନିଷ ଏଥିରେ ପକାଇଦେବା। ମନେ ରଖିବେ, ଗାଜରର କ୍ୱାଣ୍ଟିଟି ପୁରା କମ୍ ପକାଇବେ। ମୁଁ ଟିକେ କଲରଫୁଲ୍ ଦେଖିବା ପାଇଁ ଗାଜର ପକାଇଛି, ଆପଣ ଚାହିଁଲେ ମଧ୍ୟ ଗାଜରକୁ ସ୍କିପ୍ କରିପାରିବେ। ଏହାକୁ ମୁଁ ଟିକେ ଭଲସେ ମିଶାଇ ନେଉଛି। ମିଶାଇ ସାରିଲା ପରେ ଟିକେ ଫୁଟିବା ପାଇଁ ଅପେକ୍ଷା କରିବି। ତାପରେ ଛେନା ପାଣି ପକାଇ ଛେନା କାଟି ନେବି। ଆପଣଙ୍କ ପାଖରେ ଯଦି ଛେନା ପାଣି ନାହିଁ, ଆପଣ ଚାହିଁଲେ ଲେମ୍ବୁ ରସ ନହେଲେ ଭିନେଗାର ଯାହା ବି ନେଇକି ଛେନା କାଟିପାରିବେ। ଦେଖନ୍ତୁ, ମୋର ଏହା ଫୁଟିବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ପର୍ଯ୍ୟାୟରେ କ'ଣ କରିବା ନା ଛେନା ପାଣି ପକାଇକି ଛେନା ପ୍ରସ୍ତୁତ କରିବା। ଭଲସେ ଟିକେ ଫୁଟି ଆସିଲେ ଛେନା ପାଣିଟି ପକାଇବେ। ମୁଁ ବର୍ତ୍ତମାନ ଏଠାରେ ଛେନା ପାଣି ପକାଉଛି। ଦେଖନ୍ତୁ, ମୋର ଛେନା ପାଣି ପକାଉ ପକାଉ ଛେନା ପାଣି ଆସ୍ତେ ଆସ୍ତେ କଟିବା ଷ୍ଟାର୍ଟ ହେଲାଣି। ଆପଣ ଚାହିଁଲେ ଏଠାରେ ଭିନେଗାର ବା ଲେମ୍ବୁ ପାଣି ଯାହା ବି ପକାଇକି ଛେନା କାଟିପାରିବେ। ଆମର ତ ଛେନା କାଟିବା ଆବଶ୍ୟକ। ବର୍ତ୍ତମାନ ଗ୍ୟାସଟାକୁ ମୁଁ ବନ୍ଦ କରି ନେଉଛି। ଏହାପରେ ଛେନାକୁ ଗୋଟେ ଧଳା କପଡ଼ାରେ ଛାଣି ନେବି। ଗୋଟେ ଜାଗାରେ ଗୋଟେ ଷ୍ଟିଲ୍ ଜାଲି, ତା ଉପରେ ଧଳା କପଡ଼ା ନେଇଛି। ମନେ ରଖିବେ, ତଳେ ଗୋଟେ ଜାଲି ରଖିବେ, ତା ଉପରେ ଧଳା କପଡ଼ା ରଖିକି ଛେନାଟାକୁ ଛାଣିବେ। ମୋର ଛେନାକୁ ଛାଣି ସାରିଲା ପରେ ମୁଁ ଏଠାରେ ପ୍ରାୟ 1 ଲିଟର ଥଣ୍ଡା ପାଣି ନେଇଛି। ଥଣ୍ଡା ପାଣିରେ ଛେନାକୁ ଭଲସେ ଧୋଇଦେବି, ଫଳତଃ ଛେନାର ଯେଉଁ ଖଟା ଅଂଶ ଗୁଡ଼ିକ ତାହା କଟିଯିବ ଆଉ ପନିରଟା ଆମର ପୁରା ଫ୍ରେଶ୍, ବିଲକୁଲ ବି ଖଟାଳିଆ ଲାଗିବନି। ଦେଖନ୍ତୁ, ଥଣ୍ଡା ପାଣିରେ ଏହାକୁ ଭଲସେ ଧୋଇଦେବେ। ଷ୍ଟାର୍ଟିଂରୁ ଏହା ହାତକୁ ଗରମ ଲାଗୁଥିବ, କିନ୍ତୁ ଯେତେବେଳେ ଛେନାଟା ଆମ ହାତକୁ ଥଣ୍ଡା ଲାଗିବ ଆମର ଜାଣିବା ଆମ ଧୁଆଟା ସମ୍ପୂର୍ଣ୍ଣ ହେଇଗଲା। ତାପରେ ତାକୁ ଧୀରେ କିନା ଉଠେଇକି କନାକୁ ପ୍ରେସ୍ କରିକି ଚିପୁଡ଼ିବେ। ଧୀରେ କିନା ଏ ପ୍ରୋସେସଟା କରିବେ, କାରଣ ଆମର ପତଳା ସୂତା କପଡ଼ାଟି ଯଦି ଆମେ ଜୋରରେ ପ୍ରେସ୍ କରିବା କପଡ଼ାଟି ଆମର ଫାଟିଯିବ, ଫଳତଃ ଆମର ଛେନା ଗୁଡ଼ିକ ସବୁ ନଷ୍ଟ ହେଇଯିବ। ଦେଖନ୍ତୁ, ମୁଁ ଧୀରେ କିପରି ପ୍ରେସ୍ କରୁଛି। ଏହାପରେ ତାକୁ ଫୋଲ୍ଡ କରିନେବେ, କନାଟାକୁ ଫୋଲ୍ଡ କରିନେବେ, ଗଣ୍ଠି ପକାଇବେନି, କାରଣ ଗଣ୍ଠି ପକାଇଲେ ପନିରଟା ଆମର ସାଇଜ୍ ହେଇକି ବାହାରିବନି। ମୁଁ ତାକୁ ଫୋଲ୍ଡ କରିକି ତା ଉପରେ ଗୋଟେ ପ୍ଲେଟ୍ ଥୋଇକି ଗୋଟେ ଓଜନିଆ ଜିନିଷ, ମୁଁ ଶିଳପୁଆ ଥୋଇଛି, ଆପଣ ହେମଦସ୍ତା ଯାହା ବି ଗୋଟେ ଥୋଇକି ତା ଉପରେ ପ୍ରେସ୍ କରିଦେବେ ଏବଂ ଘଣ୍ଟାଏ ଖଣ୍ଡେ ସମୟକୁ ଅପେକ୍ଷା କରିବେ। ଏଇ ଭିତରେ ମୁଁ ବେସନର ଘୋଳଟି ପ୍ରସ୍ତୁତ କରିଦେଉଛି। ଏଥିପାଇଁ ବେସନରେ ଆବଶ୍ୟକ ମୁତାବକ ଲୁଣ ନେଇଛି, ଜୁଆଣି କିଛି ନେଇଛି। ଜୁଆଣିକୁ ହାତରେ ମକଚିକି ନେବେ। ଦେଖନ୍ତୁ, ଜୁଆଣିଟା ଆମର ଡାଇଜେସନ୍ ପାଇଁ ବହୁତ ଭଲ କାମ ଦେଇଥାଏ, ତେଣୁକରି ମୁଁ ଏଠାରେ ଜୁଆଣି ନେଇଛି ଏବଂ କିଛି ଲଙ୍କା ଗୁଣ୍ଡ ନେଇଛି। ଏହାପରେ ମୁଁ କିଛି ଖାଇବା ସୋଢ଼ା ନେବି। ଏତିକି ହିଁ ଜିନିଷ ମୁଁ ଘୋଳରେ ନେଇଛି। ଖାଇବା ସୋଢ଼ା ମୁଁ 2 ପିଞ୍ଚ ଖଣ୍ଡେ ନେଇଛି। ଫଳତଃ ଆମର ଯେଉଁ ଘୋଳଟି ପ୍ରସ୍ତୁତ ହେବ ତାହା ଅତି କ୍ରିସ୍ପି ହେବ। ଆଉ 1 ଚାମଚ ଖଣ୍ଡେ ତେଲ ନେଇଛି। ଏହାପରେ ଟିକେ ଟିକେ ପାଣି ଦେଇକି ଘୋଳଟି ପ୍ରସ୍ତୁତ କରିବା। ମନେ ରଖିବେ, ଘୋଳଟାକୁ କେବେ ପାଣିଆ କରିବେନି କି ବେଶୀ କାଠୁଳିଆ କରିବେନି। ମୁଁ ଯେଉଁ ପ୍ରକାର କନସିଷ୍ଟେନ୍ସିରେ କରୁଛି ଆପଣ ସେଇ ପ୍ରକାର କରିବେ। ଦେଖନ୍ତୁ, ମୁଁ କିପରି ଘୋଳଟି ପ୍ରସ୍ତୁତ କରୁଛି, କାରଣ ଅତି ପାଣିଆ ହେଇଗଲେ ଆମର ପକୋଡ଼ାଟି ଭଲ ହୁଏନି, ଆଉ କାଠୁଳିଆ ହେଲେ ମଧ୍ୟ ପକୋଡ଼ାଟି ଛାଣିବାଟା ଭଲ ହେଇନଥାଏ। ଦେଖନ୍ତୁ, ମୁଁ ଯେଉଁ ପ୍ରକାର କରୁଛି, ଆପଣ ସେଇ ମୋଟାର ଘୋଳଟି ରଖିବେ। ଏତିକିରେ ଘୋଳଟି ଆପଣଙ୍କର ସମ୍ପୂର୍ଣ୍ଣ ହୋଇଗଲା। ବର୍ତ୍ତମାନ ଘଣ୍ଟାଏ ହେଇଯାଇଛି, ପନିରଟା କାଢ଼ି ଦେଖିବା ଆମ ପନିରଟା କେମିତି ହେଇଛି। ଦେଖନ୍ତୁ, ମୁଁ ୟାକୁ ଫୋଲ୍ଡ କରିକି ରଖିଛି, ଗଣ୍ଠି ପକେଇନି। ଦେଖିବେ କେତେ ସୁନ୍ଦର ଆମର ସାଇଜ୍ ହେଇକି ପନିରଟା ବାହାରି ପଡ଼ିବ। ଧୀରେ କରିକି କନାଟାକୁ ଆମେ କାଢ଼ି ନେବା ଏବଂ ଦେଖିବା ତା ଭିତରେ ଆମର ପନିରଟା କେମିତି ହେଇକି ରହିଛି। ଦେଖନ୍ତୁ, ପୁରା ଗୋଟେ ସାଇଜ୍ ହେଇକି ପନିର ବାହାରିଛି। ଲିଟର କ୍ଷୀରରୁ ଆମର ପ୍ରାୟତଃ 250 ଖଣ୍ଡେ ପନିର ବାହାରିଯାଏ। ଏହାପରେ ତାକୁ ପିସ୍ ପିସ୍ କରିକି କାଟି ନେବେ। ଦେଖନ୍ତୁ, ପନିରଟା ବହୁତ ସଫ୍ଟ ହେଇଥାଏ। ଆପଣ ଘରେ ଯଦି ପନିର ତରକାରୀ କରିବାକୁ ଚାହୁଁଛନ୍ତି, ଏହି ପ୍ରକାର ସାଧାରଣ ଖାଲି କ୍ଷୀରକୁ କାଟିକି ପନିର କରିପାରିବେ, ଏତେ ସବୁ ସାମଗ୍ରୀ ନ ପକେଇକି। ମୁଁ ମସଲା ପନିର ପକୋଡ଼ା କରିବି ବୋଲି ଏଇସବୁ ପକେଇଛି। ଦେଖନ୍ତୁ, ମୋ ପନିରଟା କେତେ ସ୍ପଞ୍ଜି ହେଇଛି। ଘର ପନିର ବହୁତ ସ୍ପଞ୍ଜି ହେଇଥାଏ। ମୁଁ ସଦାବେଳେ ପନିର ତରକାରୀରେ ଘରେ ହିଁ ପନିର ପ୍ରସ୍ତୁତ କରି କରିଥାଏ। ଏହାପରେ ମୁଁ ଗ୍ୟାସ୍ ଅନ୍ କଲି, ତେଲ ଦେଇଦେଲି। ବର୍ତ୍ତମାନ ତ କାମ ପନିର ପକୋଡ଼ା ଛାଣିବାର। ଟିକେ ତେଲ ଗରମ ହେବାକୁ ଅପେକ୍ଷା କରିବେ, ବିଲକୁଲ ବି ଥଣ୍ଡା ତେଲରେ ପକୋଡ଼ା ପକାଇବେନି। ଦେଖନ୍ତୁ, ଏହାପରେ ମୁଁ ବେସନରେ ବୁଡ଼େଇ ବୁଡ଼େଇ ପକୋଡ଼ା ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଛାଣି ନେବି। କିନ୍ତୁ ମନେ ରଖିବେ, ତେଲ ଗରମ ହେଲେ ହିଁ ପକାଇବେ, ବିଲକୁଲ ବି ଥଣ୍ଡା ତେଲରେ ପକାଇବେନି, ନହେଲେ ଆମ ପକୋଡ଼ାଟି ପୁରା ନଷ୍ଟ ହୋଇଯିବ। ପକୋଡ଼ାରେ ପୁରା ତେଲ ପିଇ ଯାଇଥିବ ଆଉ ପକୋଡ଼ା ବିଲକୁଲ ବି ଟେଷ୍ଟ ଲାଗିବନି। ଏହାପରେ ମୁଁ ଛୁରୀ ସାହାଯ୍ୟରେ ପକୋଡ଼ାକୁ ଏପଟ ସେପଟ କରିନେଉଛି। ଷ୍ଟାର୍ଟିଂରୁ କେବେ ଆପଣ ଡାଲି ଚଟୁ ବ୍ୟବହାର କରିବେନି, ଫଳତଃ ଆମ ପକୋଡ଼ା କ'ଣ ହେଇଯାଏ, ନଷ୍ଟ ହୋଇଯାଏ। ଛୁରୀ ସାହାଯ୍ୟରେ ଧୀରେ ଧୀରେ ତାକୁ ଆରପଟକୁ ବୁଲେଇ ଦେଲେ ଆମର ପକୋଡ଼ା ଗୁଡ଼ିକ ସାଇଜ୍ ହେଇକି ଗୋଟି ଗୋଟି ହେଇକି ପ୍ରସ୍ତୁତ ହେଇଯାଇଥାଏ। ବର୍ତ୍ତମାନ ମୁଁ ଏହାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଡ଼ି ନେବି। ମନେ ରଖିବେ, ପକୋଡ଼ାକୁ ବେଶୀ କଡ଼ା କରିବେନି କି ଅତି ନରମରେ କାଢ଼ିବେନି, ମଝି ମଝିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ। ଦେଖନ୍ତୁ, ମୁଁ ଏହାପରେ ଡାଲି ଚଟୁ ବ୍ୟବହାର କରି ତାକୁ ଏପଟ ସେପଟ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ପକୋଡ଼ା ପ୍ରସ୍ତୁତ ହେଇଗଲା। ଏହା ଆପଣ ସନ୍ଧ୍ୟାବେଳ ସ୍ନାକ୍ସରେ ମଧ୍ୟ ବ୍ୟବହାର କରିପାରିବେ। ଘରକୁ କିଏ ଅତିଥି ଆସିଲେ ତାଙ୍କୁ ବି ମଧ୍ୟ କରିକି ଦେଇପାରିବେ। ଛୋଟ ଛୋଟ ପିଲାଙ୍କୁ ତ ଏହା ଅତି ଆଦର ଲାଗେ। ଦେଖନ୍ତୁ, ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଏବଂ ପକୋଡ଼ା ମୋର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ଏହାକୁ ଛାଣି ନେଉଛି ଆଉ ଆପଣମାନଙ୍କ ପାଇଁ ପରିବେଷଣ କରୁଛି। ହେଇଗଲା ନା ମୋର ମସଲାଦାର ପନିର ପକୋଡ଼ା? କେଡ଼େ ସୁନ୍ଦର! ଆପଣଙ୍କ ପାଇଁ କାଟିକି ଦେଖୁଛି, କାରଣ ନହେଲେ ଭିତରଟା କେମିତି ହେଲା ଆପଣ କେମିତି ଜାଣିବେ? ଦେଖନ୍ତୁ, ମୋର ଭିତରଟା କେତେ ସୁନ୍ଦର କଲରଫୁଲ୍ ଦିଶୁଛି ଆଉ କେତେ ସ୍ପଞ୍ଜି ଅଛି। ଏତେ ଭଲ ଲାଗେ ନା ଏ ପକୋଡ଼ାଟା। ଆପଣ ଥରେ ନିଜେ ବନାନ୍ତୁ, ଖାଆନ୍ତୁ ଏବଂ ପିଲାମାନଙ୍କୁ ଦିଅନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ହେଲା ଆପଣଙ୍କର ମସଲାଦାର ପନିର ପକୋଡ଼ା। ଅଟେ ନା ଏହା ଅତି ସୁନ୍ଦର ଆଇଟମ୍ଟି? ଆପଣମାନେ ସମୟ ଦେଇକି ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ପ୍ରଣାମ।